ଭଜମନ ଭଜମନ ଶ୍ରୀ ରାଧେ, ଭଜମନ ଶ୍ରୀ ରାଧେ, ଭଜମନ ଶ୍ରୀ ରାଧେ, ଶ୍ୟାମ ରାଧେ। ବୋଲ ଶ୍ରୀ ରାଧେ, ଶ୍ୟାମ ରାଧେ। ଭଜମନ ଭଜମନ ଶ୍ରୀ ରାଧେ, ଭଜମନ ଶ୍ରୀ ରାଧେ। ଗାଇଏ ଗାଇଏ। ଶ୍ରୀ ରାଧେ। ସତ୍ୟବ୍ରତಂ ସତ୍ୟବ୍ରତಂ ସତ୍ୟ ସ ଯୋନି ନିହିତಂ ଚ ସତ୍ୟେ ସତ୍ୟ ସ ସତ୍ୟ ମୃତ ସତ୍ୟନେତ୍ରಂ ସତ୍ୟାତ୍ମକಂ ତ୍ୱାಂ ଶରଣಂ ପ୍ରପନ୍ନଃ। ଭଗବାନ ସତ୍ୟରେ ପ୍ରତିଷ୍ଠିତ। ସତ୍ୟಂ ପରಂ ଧୀମହି।
ଭଜମନ ଶ୍ରୀ ରାଧେ, ଭଜମନ ଶ୍ରୀ ରାଧେ।
ଭଜମନ ଭଜମନ ଶ୍ରୀ ରାଧେ, ଭଜମନ ଶ୍ରୀ ରାଧେ।
ଭଜମନ ଶ୍ରୀ ରାଧେ, ଭଜମନ ଶ୍ରୀ ରାଧେ।
ଶ୍ରୀ ରାଧେ, ଶ୍ୟାମ ରାଧେ। ବୋଲ ଶ୍ରୀ ରାଧେ, ଶ୍ୟାମ ରାଧେ। ଭଜମନ ଭଜମନ ଶ୍ରୀ ରାଧେ, ଭଜମନ ଶ୍ରୀ ରାଧେ। ଶ୍ରୀ ରାଧେ। ପୂତନା ଆଜି ବୃନ୍ଦାବନକୁ ଯାଉଛି। ବିବୋଧ୍ୟତାಂ ବାଳକମାରିକାଗ୍ରହಂ ଚରାଚରାତ୍ମା ସ ନିମୀଲିତେ କ୍ଷଣଃ ଅନନ୍ତମାରୋପୟଦଙ୍ଗମନ୍ତକಂ ଯଥୋରଗಂ ସୁପ୍ତବୁଦ୍ଧିରଜ୍ଜୁଭିଃ। ପୂତନା ପହଞ୍ଚି ଯାଇଛି ଗୋଲୋକରେ, ଗୋକୁଳରେ ଭୋଜନ କରୁଛି। ସୁନ୍ଦରୀ ବେଶରେ ସଜାବଟ ହେଇଯାଇଛି ପୂତନା। ମଥାରେ ତାର ସୁନ୍ଦର ଫୁଲମାଳାଟିଏ, ନବବଧୂର ବେଶ, ବକ୍ଷସ୍ଥଳରେ କାଳକୂଟ ବେଶ ଲେପନ କରିଛି। ଲକ୍ଷ୍ମୀଙ୍କ ଚାଲି ଭଳି ଚାଲିକି ଯାଉଛି ପୂତନା। କେହି ଚିହ୍ନି ପାରିଲେନି, ଚିହ୍ନି ପାରିଲେ ନାହିଁ। କାମଚାରିଣୀ, ଆକାଶ ଚାରିଣୀ ପୂତନା ନେଇଯାଇଛନ୍ତି ଗୋପୀମାନେ ଧରି ନେଇ ଯଶୋଦାଙ୍କ ପାଖରେ। ମା ଯଶୋଦା ଭଗବାନଙ୍କୁ ଅର୍ପଣ କରିଛନ୍ତି। ପାଇଲା ପରେ ଗୋଟେ ରୁଦ୍ଧ କୋଠରୀ ଭିତରେ ଏକାକୀ, କାହିଁକି ନା ଦୁଇରୁ ତିନି ଲୋକ ରହିଗଲେ ଆନନ୍ଦ ଆସେ ନା। ପୂତନାକୁ ଏବଂ ଭଗବାନ ବାଳଗୋପାଳ ଗୋଟିଏ କୋଠରୀରେ ରଖିଛନ୍ତି ମା ଯଶୋଦା। ଚିହ୍ନି ପାରିଲେନି। ଉଭୟ ଅଛନ୍ତି, ସ୍ତନ୍ୟପାନ କରୁଛନ୍ତି, ବକ୍ଷସ୍ଥଳରେ ଶୟନ କରି।
ଧୀରେ ଧୀରେ ସମସ୍ତ ରକ୍ତ, ମାଂସ, ମେଦ, ଅସ୍ଥି ସବୁକୁ ଆକର୍ଷଣ କରି ଶେଷରେ ଆତ୍ମାକୁ ଆକର୍ଷଣ। ପୁତନା କହୁଛି, ସା ମୁଞ୍ଚ ମୁଞ୍ଚ ମିତି ପ୍ରଭାସିଣୀ, ନା ଆଉ ଛାଡ଼ିବିନି, ମୁଁ ଧରେ ନା, ଯାହାକୁ ଧରେ ଆଉ ଛାଡ଼େ ନା। ଶେଷରେ ପୁତନାର ଦେହାନ୍ତ। ଶୁକଦେବ ଗୋସ୍ୱାମୀ କହୁଛନ୍ତି, ବ୍ରଜଧାମରେ ଭଗବାନଙ୍କ ଚେଷ୍ଟା ବାଳ ଚେଷ୍ଟାୟା, ବାଳ ଚେଷ୍ଟାୟା। ବାଳକ ଯେମିତି ଚେଷ୍ଟା କରେ, ବାଳକ କଣ ଚେଷ୍ଟା କରେ? ପୁତନାକୁ ମାରିବା ପାଇଁ ଭଗବାନଙ୍କୁ କଷ୍ଟ କରିବାକୁ ପଡ଼ିଲାନି ନା, ମୁଥା ମାରିବାକୁ ପଡ଼ିଲା ନା, ଟିକେ ଶରୀରକୁ ଟାଇଟ୍ କରିବାକୁ ପଡ଼ିଲା ନା, କିଛି ନାହିଁ। ସ୍ତନ୍ୟପାନ ଯେତେବେଳେ ପିଲାମାନେ କରନ୍ତି ସେଇ ଅବସ୍ଥାରେ, ସ୍ୱାଭାବିକ ଅବସ୍ଥା, ସମସ୍ତ ଲୀଳା। ପୂତନା ଲୋକବାଲଗ୍ନି ରାକ୍ଷସୀ ରୁଧିରାସନା ଜିଘାଂସୟା ବିହରଏ ସ୍ତନ୍ୟಂ ଦତ୍ତ୍ୱାପସଦଗତି। ଅହୋ ବକୀୟं स्तनकालकूटं जिघांसया पायदप्यसाध्वी लेभे गतिं धातृजितं ततोऽन्यं कं वा दयालुं शरणं व्रजेम। ହେ ଶୁକଦେବ ଗୋସ୍ୱାମୀ ପାଦ, ହେ ପରୀକ୍ଷିତ ମହାରାଜ, ଏଭଳି ଦୟାମନ୍ଦ ପୁରୁଷ ଆଉ କିଏ ଅଛନ୍ତି? ଯେ ମାରିବାକୁ ଆସିଥିଲା କାଳକୂଟ ବିଷ ନେଇକି ତାକୁ ଦେଲେ ମାତୃତ୍ୱ ଗତି। ଦୟା ସାଗର ଦାଶରଥି ତୁ ଦୁହିଁଙ୍କୁ ଦେଉ ଏକ ଗତି। ଆହା, ଦୁଷ୍ଟ ନିବାରୀ ସନ୍ଥ ବାଳୁ ତୁ ନାଥ ପରମ ଦୟାଲୁ। ଲୀଳା ବିଦ୍ରୁତ କଳେବର ଦେବ ମାନବେ ଅଗୋଚର। ପ୍ରଭୁ କେତେବେଳେ କାହାକୁ ଦେଇ କଣ କରନ୍ତି ସେ ହିଁ ଜାଣନ୍ତି। ଧୀରେ ଧୀରେ ପ୍ରଭୁ ବୟୋଜ୍ୟେଷ୍ଠ ହେଇଛନ୍ତି। ଗୋଟିଏ ମାସ ପରେ ପ୍ରଭୁ ଶକଟ।